ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ପୁଣି ଥରେ ଇଚ୍ଛାଶକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେବେ ବି ଧ୍ୟାନ ଦେଇଛନ୍ତି କି ଆମ ପାଖରେ ଆଉ ଦୁନିଆର ସବୁ କରୋଡ଼ପତିମାନଙ୍କ ପାଖରେ ସେଇ ଗୋଟିଏ ହିଁ 24 ଘଣ୍ଟା ହିଁ ସମୟ ଥାଏ? ତଥାପି ମଧ୍ୟ ତାଙ୍କର ଜୀବନ ଏତେ ଅଲଗା ହୋଇଥାଏ ଆଉ ସେମାନେ ପ୍ରତି କ୍ଷେତ୍ରରେ ସଫଳ ହୋଇଥାନ୍ତି। ସେମାନେ ବିଜନେସ୍ ଠିଆ କରିଥାନ୍ତି, କରୋଡ଼ କରୋଡ଼ ଡିଲ୍ କରିଥାନ୍ତି, ସମାଜକୁ ବଦଳେଇଥାନ୍ତି ଆଉ ଇତିହାସରେ ନାଁ ବି କମେଇଥାନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି କି ତଫାତଟା କୋଉଠି ରହୁଛି? କ'ଣ ସେମାନେ ଗୋଟେ ଅଲଗା ଦୁନିଆର ମଣିଷ? କ'ଣ ତାଙ୍କ ପାଖରେ ଆମମାନଙ୍କ ଅପେକ୍ଷା ବେଶୀ ସମୟ ଅଛି, ନା ପୁଣି କୋଉ ଯାଦୁର ଚାବିକାଠି ଅଛି ସେମାନଙ୍କ ପାଖରେ? ଉତ୍ତର ହେଉଛି, ଫରକ ତାଙ୍କର ସକାଳର ଅଭ୍ୟାସରେ ଅଛି। କାହିଁକି ନା ସକାଳର ପ୍ରଥମ ଘଣ୍ଟା ପୁରା ଦିନର ଟୋନ୍ ସେଟ୍ କରିଦେଇଥାଏ। ଲୋକ ପ୍ରାୟତଃ ସକାଳୁ ଆଖି ଖୋଲିବା ମାତ୍ରେ ମୋବାଇଲ କଲ୍ କରିବାରେ ଲାଗିଯାଇଥାନ୍ତି। କିନ୍ତୁ ଏଇଠି କରୋଡ଼ପତି ଲୋକ ସକାଳର ସମୟ ନିଜର ଦିମାଗ, ଶରୀର ଆଉ ଆତ୍ମାକୁ ମଜବୁତ ବନେଇବାରେ ଲଗେଇଥାନ୍ତି। ଆଜିର ଏଇ ଭିଡିଓରେ ଆମେ କଥା ହେବା କି ସକାଳର ପାଞ୍ଚଟି ଅଭ୍ୟାସ, ଯୋଉଟାକି କରୋଡ଼ପତିମାନଙ୍କୁ ସଫଳରୁ ସଫଳ ବନେଇଥାଏ। ଏହା ଖାଲି ଅଭ୍ୟାସ ନୁହେଁ, ବରଂ ଏଭଳି ଲାଇଫ୍ ଚେଞ୍ଜିଂ ହ୍ୟାବିଟ୍ସ, ଯାହାକୁ ଯଦି ଆପଣ ଆପଣଙ୍କର ଦିନଚର୍ଯ୍ୟାରେ ପରିଣତ କରିଦେବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କର ସୋଚ, ଆପଣଙ୍କର ଆତ୍ମବିଶ୍ୱାସ ଆଉ ଆପଣଙ୍କର ଭାଗ୍ୟ ସବୁ କିଛି ବଦଳିଯିବ। ସାଙ୍ଗମାନେ, ସବୁଠାରୁ ପ୍ରଥମ ଅଭ୍ୟାସଟି ହେଉଛି ସକାଳୁ ଜଲ୍ଦି ଉଠିବା। କଥାରେ ଅଛି, ଯିଏ ସୂର୍ଯ୍ୟ ଉଦୟ ହେବାର ପୂର୍ବରୁ ଉଠିଯାଆନ୍ତି, ସେ ହିଁ ଜୀବନରେ ଚମକିଥାନ୍ତି, ଆଲୋକିତ ହୋଇଥାନ୍ତି। ଏପେଲର ସି ଟିମ୍କୁ ସକାଳୁ 5ଟାରେ ଉଠିଯାଆନ୍ତି। ଏଲନ୍ ମସ୍କ ସକାଳ 5ଟାରେ କାମ ଆରମ୍ଭ କରିଦିଅନ୍ତି। ରତନ ଟାଟା ଆଉ ଆନନ୍ଦ ମହେନ୍ଦ୍ର ମଧ୍ୟ ସକାଳୁ ଜଲ୍ଦି ଉଠିବା କଥା ଆପଣ ନିଶ୍ଚିନ୍ତ ଜାଣିଥିବେ। ତେବେ ସକାଳୁ ଜଲ୍ଦି ଉଠିବାର ଫାଇଦା କ'ଣ? ସକାଳୁ 4ଟାରୁ 6ଟା ସମୟ ସବୁଠାରୁ ବେଶୀ ଶାନ୍ତ ଆଉ ପଜିଟିଭ ହୋଇଥାଏ। କାହିଁକି ନା ଏହି ସମୟରେ କୋଉ ଫୋନ୍, ସୋସିଆଲ ମିଡିଆ କିମ୍ବା ଅଫିସ କଲ୍ ଆସିନଥାଏ। ଏକ୍ସଟ୍ରା ଟାଇମ୍, ଜଲ୍ଦି ଉଠିଲା ବାଲା ଲୋକ ବର୍ଷକ ଭିତରେ 1000+ ଘଣ୍ଟା ଏକ୍ସଟ୍ରା କାମ କରିପାରିଥାନ୍ତି। ତାପରେ ମଧ୍ୟ ସକାଳୁ ଉଠି ଯାଉଥିବା ଲୋକ ବେଶୀ ଏନର୍ଜେଟିକ୍ ଆଉ ପ୍ରୋଡକ୍ଟିଭ ହେଇଥାନ୍ତି। କିନ୍ତୁ ଅସୁବିଧା ହେଉଛି କି କେତେ ଲୋକ ଅଛନ୍ତି, କୌଣସି କାମ, ଅଫିସର କାମ ହେତୁ ସେମାନେ ସକାଳୁ ରାତିରେ ଠିକ୍ ଟାଇମରେ ଶୋଇପାରନ୍ତିନି ଏବଂ ସକାଳୁ ଠିକ୍ ଟାଇମରେ ଉଠି ପାରନ୍ତି ନାହିଁ। ଆହୁରି ବେଶୀ ଲୋକ ଅଛନ୍ତି, ରାତିରେ ଡେରି ପର୍ଯ୍ୟନ୍ତ ମୋବାଇଲ ଚଲେଇଥାନ୍ତି, ତେଣୁ ସକାଳୁ ସେମାନେ ଜଲ୍ଦି ଉଠି ପାରିନଥାନ୍ତି। ତ ଏ ଅସୁବିଧାର ସମାଧାନ କ'ଣ? ରାତିକୁ ଫୋନ ଆପଣଙ୍କ ବେଡ୍ ପାଖରୁ ଟିକେ ଦୂରରେ ରଖିବେ। ଆଲାର୍ମ ଘଡ଼ିକୁ ରୁମ୍ର ଗୋଟେ କୋଣରେ ରଖନ୍ତୁ ଆଉ ଆରମ୍ଭରୁ ଆପଣ 15-15 ମିନିଟ୍ ପୂର୍ବରୁ ଉଠନ୍ତୁ। ଧୀରେ ଧୀରେ ଦେଖିବେ, ଆପଣ 5ଟାରେ ଅଭ୍ୟାସ ପଡ଼ିଯିବ। ଆପଣଙ୍କୁ ଉଠିବାର, 5ଟାରେ ଉଠିବାର ଅଭ୍ୟାସ ଧୀରେ ଧୀରେ ପଡ଼ିଯିବ। ମନେ ରଖନ୍ତୁ, ଯେଉଁ ଲୋକ ସକାଳୁ ଜିତିଯାଏ, ସେ ଲୋକ ପୁରା ଦିନ ଜିତିଯାଏ। ନମ୍ବର 2, କରୋଡ଼ପତି ଲୋକ ଖାଲି ବାହାର ଦୁନିଆରେ ନୁହେଁ, ବରଂ ନିଜର ଦିମାଗ ଆଉ ଭାବନା ଉପରେ ମଧ୍ୟ କଣ୍ଟ୍ରୋଲ ରଖିଥାନ୍ତି। ଆଉ ଏଇଥିପାଇଁ ତାଙ୍କର ସବୁଠାରୁ ତାକତବର ଅଭ୍ୟାସ ହେଉଛି ମେଡିଟେସନ। Will Gates ପ୍ରତିଦିନ ମେଡିଟେସନ କରିଥାନ୍ତି। ବିରାଟ କୋହଲି ଆଉ ଅକ୍ଷୟ କୁମାର ମଧ୍ୟ ଯୋଗ ଆଉ ପ୍ରାଣାୟାମକୁ ମହତ୍ଵ ଦେଇଥାନ୍ତି। ମେଡିଟେସନ କାହିଁକି ଜରୁରୀ? ସକାଳୁ ଉଠିଲା ମାତ୍ରେ ଆମର ଦିମାଗରେ ଆଡୁ ସାଡୁ ହଜାର ପ୍ରକାରର ହଜାର କଥା, ହଜାର ବିଚାର ଆସିଥାଏ। ଏ ବିଚାର ପ୍ରାୟତଃ ଆମକୁ ପରିଶାନ କରିଦେଇଥାଏ ଆଉ ଡିଷ୍ଟ୍ରାକ୍ଟ କରିଥାଏ। କିନ୍ତୁ ଖାଲି 10 ମିନିଟର ମେଡିଟେସନ ଦ୍ୱାରା ଦିମାଗ କ୍ଲିୟର ଆଉ ଫୋକସ୍ ହେଇଯାଏ। ଷ୍ଟାନଫୋର୍ଡ ୟୁନିଭର୍ସିଟିର ରିସର୍ଚ୍ଚରେ ମେଡିଟେସନ ଦ୍ୱାରା ଡିସିସନ ମେକିଂ ପାୱାର ଆଉ କ୍ରିଏଟିଭିଟି ବଢିଥାଏ। କିପରି କରିବେ ମେଡିଟେସନ? ଶାନ୍ତ ଜାଗାରେ ବସନ୍ତୁ ଆଉ ଆଖି ବନ୍ଦ କରି ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ। ବିଚାରକୁ ରୋକିବାକୁ ଚେଷ୍ଟା କରନ୍ତୁ, ବାସ୍ ତାକୁ ଖାଲି ଆସିବା ଯିବା ଦେଖନ୍ତୁ। ଏହି ଅଭ୍ୟାସ କରୋଡ଼ପତି ମାନଙ୍କୁ ମୁସ୍କିଲ ଅବସ୍ଥାରେ ମଧ୍ୟ କାମ ଆଉ କନଫିଡେଣ୍ଟ ରଖିଥାଏ। ସାଙ୍ଗମାନେ, ତୃତୀୟ ଅଭ୍ୟାସ ହେଲା ସକାଳୁ ଏକ୍ସରସାଇଜ କରିବା। ଏବେ ଆପଣ କହିବେ କି ଏକ୍ସରସାଇଜର କରୋଡ଼ପତି ହେବାର ସହିତ କ'ଣ ସମ୍ବନ୍ଧ ଅଛି? କିନ୍ତୁ ଟିକେ ଭାବନ୍ତୁ, ଯଦି ଶରୀର ବିମାର ଅଛି ତ କରୋଡ଼ ଟଙ୍କା କୋଉ କାମରେ ଆସିବ? କୋଉ କାମରେ, କୌଣସି କାମରେ ଆସିବ ନାହିଁ ପଇସା। କରୋଡ଼ପତି ଲୋକ ମାନିଥାନ୍ତି କି ଫିଟ୍ ବଡି ହିଁ ମିଲିୟନର ମାଇଣ୍ଡସେଟକୁ ସମ୍ଭାଳି ପାରିବ। ଆମାଜନର ଜେଫ୍ ବେଜୋସ୍ ପ୍ରତିଦିନ ୱାର୍କଆଉଟ କରିଥାନ୍ତି। ରିଚର୍ଡ ବ୍ରାନସନ୍, ଯିଏକି ଭର୍ଜିନ୍ ଗ୍ରୁପର ମାଲିକ, ସେ କୁହନ୍ତି କି ଯଦି ମୁଁ ପ୍ରତିଦିନ ଏକ୍ସରସାଇଜ ନ କରିବି ତ ମୋର ପ୍ରଡକ୍ଟିଭିଟି ଅଧା ରହିଯିବ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗ ଆଉ ପ୍ରାଣାୟାମକୁ ନିଜର ଦିନଚର୍ଯ୍ୟାର ହିସ୍ସା ମାନିଥାନ୍ତି। ସକାଳୁ ଏକ୍ସରସାଇଜ କାହିଁକି ଜରୁରୀ? ଏ ଆପଣଙ୍କର ଶରୀରକୁ ଦିନ ସାରା ଏନର୍ଜି ଦେଇଥାଏ। ଦିମାଗରୁ ହାପି ହରମୋନ୍ସ ବାହାରିଥାଏ ଏକ୍ସରସାଇଜ ଦ୍ୱାରା, ଯାହାଦ୍ୱାରା ମୁଡ୍ ଭଲ ରହିଥାଏ ଦିନ ସାରା। ତନାବ, ଷ୍ଟ୍ରେସ୍ ଆଉ ଚିନ୍ତା କମିଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ। ସକାଳୁ ବ୍ୟାୟାମ କରିବା ବାଲା ଲୋକ ଦିନ ସାରା 20ରୁ 25% ବେଶୀ ପ୍ରଡକ୍ଟିଭିଟି ହେଇଥାନ୍ତି। ଏବେ ପ୍ରଶ୍ନ ଉଠୁଛି କି କ'ଣ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଜିମ୍ରେ ଝାଳ ବୁହେଇବାକୁ ପଡ଼ିବ? ନାହିଁ। ଆପଣଙ୍କ ପାଇଁ 20-30 ମିନିଟ୍।
ମିନିଟର ସାଧାରଣ ଏକ୍ସରସାଇଜ ବହୁତ ବେଶୀ। 10 ମିନିଟ୍ ୱାକ୍ କିମ୍ବା ରନିଂ କରିବେ, 10 ମିନିଟ୍ ଯୋଗ କିମ୍ବା ସୂର୍ଯ୍ୟ ନମସ୍କାର, 5 ମିନିଟ୍ ପ୍ରାଣାୟାମ। ବାସ୍, ଏଇ ଛୋଟ ଛୋଟ ଅଭ୍ୟାସ ଆପଣଙ୍କୁ ଦିମାଗ ଆଉ ଶରୀରକୁ କରୋଡ଼ପତି ମୋଡ଼ରେ ପକେଇଦେବ। ମନେ ରଖନ୍ତୁ, ଭଲ ଶରୀର, ସୁସ୍ଥ ଶରୀର ହିଁ ଭଲ ନିର୍ଣ୍ଣୟ ନେବାର ଶକ୍ତି ଦେଇଥାଏ। ଏବେ ଚତୁର୍ଥ ଅଭ୍ୟାସ କ'ଣ ଜାଣିବା। ସକାଳୁ ପଢ଼ିବା ଆଉ ଶିଖିବା। ୱାରେନ୍ ବଫେଟ୍, ଯିଏ ଦୁନିଆର ସବୁଠାରୁ ବଡ଼ ନିବେଶକଙ୍କ ଭିତରୁ ଜଣେ, ସେ ପ୍ରତିଦିନ 500 ପେଜ ପଢ଼ିଥାନ୍ତି। Will Gates ପ୍ରତି ସପ୍ତାହରେ ଗୋଟେ ବହି ଶେଷ କରିଥାନ୍ତି। ଆମର ମିସାଇଲ ମ୍ୟାନ୍ ଶ୍ରୀଯୁକ୍ତ ଏପିଜେ ଅବଦୁଲ କଲାମଙ୍କର ଲାଇବ୍ରେରୀରେ 1000 ବୁକ୍ ଅଛି ବା ଥିଲା। ଏସବୁ ଲୋକ ମାନୁଥିଲେ କି ନଲେଜ ହିଁ ଅସଲି ତାକତ, ଅସଲି ଶକ୍ତି। ସକାଳୁ ପଢ଼ିବା କାହିଁକି ଜରୁରୀ ହେଇଥାଏ? ସକାଳର ଦିମାଗ ଖାଲି ଆଉ ଫ୍ରେଶ ଥାଏ। ଏହି ସମୟରେ ପଢ଼ାଯାଉଥିବା ପାଠ ଆଉ ଶିଖାଯାଉଥିବା କଥା ଲମ୍ବା ସମୟ ଧରି ମନେ ରହିଯାଏ। ନଲେଜ ଆପଣଙ୍କୁ ଅନ୍ୟ ଲୋକଙ୍କ ଠାରୁ ଅଲଗା କରି ଠିଆ କରିଦେଇଥାଏ। ରିସର୍ଚ୍ଚ କୁହେ କି ଯୋଉ ଲୋକ ପ୍ରତିଦିନ 30 ମିନିଟ୍ ପଢ଼ିଥାଏ, ତାଙ୍କର କ୍ରିଏଟିଭିଟି ଆଉ ପ୍ରୋବ୍ଲେମ ସଲଭିଂ ସ୍କିଲ୍ସ ଅନ୍ୟଠାରୁ ଦୁଇ ଗୁଣା ହୋଇଥାଏ। ଆପଣ କ'ଣ ପଢ଼ିବେ? ଆପଣ ଯଦି ପଢ଼ିବାକୁ ଚାହିଁବେ, ଆପଣ କ'ଣ ପଢ଼ିପାରିବେ? ସେଇଥିପାଇଁ improvement books, business finance books, successful ଲୋକଙ୍କର ବାୟୋଗ୍ରାଫି, ରିସର୍ଚ୍ଚ ପେପର କିମ୍ବା କ୍ୱାଲିଟି ଆର୍ଟିକଲ୍ସ। ଯଦି ଆପଣ ଖାଲି 15 ମିନିଟ୍ ଅଡ଼ିଓ ବୁକ୍ କିମ୍ବା ପଡ଼କାଷ୍ଟ ଶୁଣି ନିଅନ୍ତୁ। ତଫାତ୍ ଖାଲି ଏତିକି କି ସାଧାରଣ ଲୋକେ ସକାଳୁ ସକାଳୁ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରିଥାନ୍ତି, ଯେତେବେଳେ କି କରୋଡ଼ପତି ଲୋକ ବହି ପଢ଼ିଥାନ୍ତି ଆଉ ନୂଆ ନୂଆ କଥା, ନୂଆ ନୂଆ ଜିନିଷ ଶିଖିଥାନ୍ତି। ମନେ ରଖନ୍ତୁ, ଯିଏ ପ୍ରତିଦିନ ଶିଖିଥାଏ, ସେ ହିଁ ପ୍ରତିଦିନ ଜିତିଥାଏ। ଏବେ ଆସନ୍ତୁ ଜାଣିବା କରୋଡ଼ପତି ଲୋକଙ୍କର 5 ନମ୍ବର ପାୱାରଫୁଲ ଅଭ୍ୟାସଟି କ'ଣ। ସକାଳ ସମୟ ପ୍ଲାନିଂ କରିବାର ସମୟ। ଏବେ ଆପଣ ଭାବୁଥିବେ, ପ୍ଲାନିଂ କାହିଁକି? କାହିଁକି ନା କରୋଡ଼ପତି ଲୋକ ଦିନକୁ ଏମିତି ଖାଲିରେ ଯିବାକୁ ଦିଅନ୍ତି ନାହିଁ। ସେମାନେ ପ୍ରତିଦିନ କିଛି ନା କିଛି ପ୍ରୋଜେକ୍ଟ ଭଳି ଡିଜାଇନିଂ କରିଥାନ୍ତି। ଏଲନ୍ ମସ୍କ କୁହନ୍ତି, ଯଦି ଆପଣ ଆପଣଙ୍କର ଦିନକୁ କଣ୍ଟ୍ରୋଲ ନ କରିବେ, ତ ଦିନ ଆପଣଙ୍କୁ କଣ୍ଟ୍ରୋଲ କରିନେବ। ପ୍ଲାନିଂର ଫାଇଦା ଏଇଆ, ଆପଣଙ୍କୁ ଜଣାଥିବ ଭଲ ଭାବରେ ଆଜି ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, କେଉଁ କାମକୁ କରିବେ ଆଉ କେଉଁ କାମକୁ ନ କରିବେ। ତ ଟାଇମ୍ ମ୍ୟାନେଜମେଣ୍ଟ ଛୋଟ ଛୋଟ କାମରେ ସମୟ ବର୍ବାଦ କରିବାକୁ ଦେଇନଥାଏ। ଦିମାଗ ହାଲକା ହୋଇଥାଏ, କାହିଁକି ନା ସବୁ ଜିନିଷ ଲିଷ୍ଟ ଅନୁସାରେ ହେଇଥାଏ ଆଉ ଠିକ୍ ଟାଇମ୍ରେ, ଠିକ୍ ସମୟରେ କେଉଁ କାମ କରିବା କଥା, ସେଟା ଠିକ୍ ଠିକ୍ ହେଇପାରିଥାଏ। ୟେଲ୍ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ କୁହେ କି ଯେଉଁ ଲୋକ ନିଜର ଗୋଲ୍ସ ଲେଖିଥିଲେ, ସେଥିରୁ 90% ଲୋକ ସଫଳ ହୋଇଛନ୍ତି ଆଉ ଯେଉଁମାନେ ଖାଲି ଭାବିଥିଲେ, ସେମାନଙ୍କ ଭିତରୁ କେବଳ 10% ଲୋକ ହିଁ ସଫଳ ହେଇଥିବାର ଦେଖିବାକୁ ମିଳିଥିଲା। କିପରି କରିବେ? ସକାଳର 10 ମିନିଟ୍ ବାହାର କରନ୍ତୁ। ନୋଟପ୍ୟାଡ୍ କିମ୍ବା ଡାଏରୀରେ ତିନୋଟି ଜିନିଷ ଲେଖନ୍ତୁ। ଗୋଟେ ହେଲା ଆଜିର ଟପ୍ 3 ଟାସ୍କ, ଦୁଇରେ ଆଜି ଆପଣ କେଉଁ ଜିନିଷ ପାଇଁ ଆଭାରୀ, ଗ୍ରେଟଫୁଲ୍ ଅଛନ୍ତି, ତିନିରେ ନିଜ ପାଇଁ ପଜିଟିଭ ଅଫର୍ମେସନ୍, ଯେମିତିକି ମୁଁ ସଫଳ ହେଉଛି, ମୋର ଭାବନା ସୂଚନା କରୋଡ଼ପତି ଭଳିଆ ହେଉଛି, ଏଇ କଥା। ଆଚ୍ଛା, ଏଇ ଛୋଟିଆ ଛୋଟିଆ ଅଭ୍ୟାସ ଗୁଡ଼ିକ ଆପଣଙ୍କୁ ଦିନ ସାରା ଫୋକସ୍ଡ, ଏନର୍ଜେଟିକ୍ ଆଉ ପଜିଟିଭ ରଖିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଜୀବନର ଡାଇରେକ୍ସନ ସଫା ଅଛି, ତ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚିବାକୁ ବହୁତ ସରଳ ହେବ। ତ ସାଙ୍ଗମାନେ, ଆଜି ଆମେ ଜାଣିଲେ କରୋଡ଼ପତି ମାନଙ୍କର ଏଇ ପାଞ୍ଚଟି ସକାଳର ଅଭ୍ୟାସ। ଏକରେ ଜଲ୍ଦି ଉଠିବା, ଦୁଇ ମେଡିଟେସନ ଆଉ ମାଇଣ୍ଡଫୁଲନେସ୍, ତିନି ଏକ୍ସରସାଇଜ ଆଉ ଫିଟନେସ୍, ଚାରି ପଢ଼ିବା ଆଉ ଶିଖିବା, ପାଞ୍ଚ ପ୍ଲାନିଂ। ଏବେ ଭାବନ୍ତୁ, ଯଦି ଆପଣ ମଧ୍ୟ ପ୍ରତ୍ୟେକ ସକାଳୁ ଏଇ ଅଭ୍ୟାସକୁ ଆପଣେଇବେ ବା ଆପଣେଇବା ଆରମ୍ଭ କରିଦେବେ, ତ ଆପଣଙ୍କର ସୋଚ, ଆପଣଙ୍କର ପ୍ରଡକ୍ଟିଭିଟି ଆଉ ଆପଣଙ୍କର ଭାଗ୍ୟ ସବୁ ଦିନେ ନିଶ୍ଚିନ୍ତ ବଦଳିଯିବ। ଆପଣ ଖାଲି ଏଇସବୁ କଥାରେ ଧ୍ୟାନ ଦିଅନ୍ତୁ, ଦେଖିବେ। ତଥାପି ତଫାତ୍ ଖାଲି ଏତିକି କି ଆପଣ କେବେ ଆରମ୍ଭ କରିବେ, କାହିଁକି ନା ଅଭ୍ୟାସ ଧୀରେ ଧୀରେ ଆପଣଙ୍କର ଭବିଷ୍ୟତକୁ ତିଆରି କରିଥାଏ। ଏ କଥା ଭଲ ଭାବରେ ମନେ ରଖନ୍ତୁ, ସଫଳ ଲୋକ ଏକ୍ସଟ୍ରାଅର୍ଡିନାରୀ ହେଇନଥାନ୍ତି, ବରଂ ତାଙ୍କର ଅଭ୍ୟାସ ଏକ୍ସଟ୍ରାଅର୍ଡିନାରୀ ବନେଇ ଦେଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତ ଗୋଟେ ଲାଇକ୍ଟିଏ ନିଶ୍ଚିନ୍ତ କରିଦିଅନ୍ତୁ। ନିଜର ସାଙ୍ଗ ସାଥୀ ଆଉ ପରିବାରଙ୍କ ସାଥିରେ ଭିଡ଼ିଓଟିକି ନିଶ୍ଚୟ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କମେଣ୍ଟରେ କୁହନ୍ତୁ କି ଏଇ ପାଞ୍ଚଟି ଅଭ୍ୟାସରୁ ଆପଣଙ୍କୁ କେଉଁ ଅଭ୍ୟାସଟି ଭଲ ଲାଗିଲା ଆଉ ଆପଣଙ୍କ ଜୀବନରେ ଆପଣ ପ୍ରଥମେ କେଉଁ ଅଭ୍ୟାସଟିକୁ କରିବେ। ଆପଣଙ୍କର ଗୋଟେ ଛୋଟିଆ ଷ୍ଟେପ୍ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ବନିଯାଇପାରିବ। ତ ଉଠାନ୍ତୁ ପ୍ରଥମ କଦମ ଆଉ ବନାନ୍ତୁ ସକାଳକୁ କରୋଡ଼ପତି ମର୍ଣ୍ଣିଂ ରୁଟିନ୍। ଜୟ ଜଗନ୍ନାଥ।